ମୋର ଏଥର 2025ର ରଥଯାତ୍ରାରେ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଥ୍ରୀ ଡିଫରେଣ୍ଟ ଏରିଆଜରେ ଆମେ ଏଥର ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍, ପାର୍କିଂ ଆରେଞ୍ଜମେଣ୍ଟସଟା କରିଛୁ, ଯେଉଁଟା ଆମର ଷ୍ଟର୍ଲିଂ ଏରିଆ ପଟେ ଗୋଟେ, ମାଲତୀ ପାଟପୁର ଆଣ୍ଡ ତାଲବନିଆ ପଟେ। ଆଉ ଆମର ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସେଇଟା ଗତକାଲି ଏସ୍ପିଙ୍କ ଅଫିସରୁ ସେଇଟା ରିଲିଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖିଥିବେ। ଆମ ତରଫରୁ ଯେଉଁମାନେ ଭକ୍ତମାନେ ଆସିବେ ରଥଯାତ୍ରାକୁ, ତାଙ୍କୁ ଅନୁରୋଧ, ସେମାନେ ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ସେଇଟା ଇସ୍ୟୁ ହେଇଛି କାଲି ଓଡ଼ିଆରେ ଆଉ ଇଂଲିଶରେ, ତାକୁ ସେଇଟା ସେମାନେ ପ୍ରପରଲି ଦେଖନ୍ତୁ, ଫଲୋ କରନ୍ତୁ। ଏଥିରେ ଆମର ଯେଉଁ କମ୍ୟୁନିକେସନ୍ ପ୍ଲାନ୍ ଯେଉଁ ଥାଏ, ଯେଉଁଟା ଆମେ କହୁ VHF network system, ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ୍ ୟୁଜ୍ କରୁଛୁ ଏଥର, ଯେଉଁଥିରେ besides inside and outside traffic ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ। ସେପାରେଟ୍ ତାଙ୍କ ପାଇଁ ଟିମ୍ ବନେଇଛୁ। ତାଙ୍କର ଅଫିସରମାନଙ୍କୁ ଆମେ ଆମର କଣ୍ଟ୍ରୋଲ ରୁମ୍ରେ ମୁତୟନ କରିବା ପାଇଁ ଆମେ ମିଟିଂ କରିସାରିଛୁ, ସୋ that ଆମର ଯାହା ବି ଆମର ପୁରୀ ଉତ୍ତରା ଛକରୁ ପୁରୀ ଭିତରେ କି ଯାହା ଯେଉଁଠି କିଛି ହେଉଛି, ଆମେ ତାକୁ ପ୍ରପରଲି ମନିଟର କରିପାରିବୁ ଆଣ୍ଡ ତାକୁ ଆମେ କନସର୍ନ ଭର୍ଟିକାଲ ହେଡ୍କୁ ଆମେ ତାଙ୍କୁ ଇନଫର୍ମେସନ୍ ଦେଇପାରିବୁ, ସୋ that ଆମେ ସମସ୍ତେ ମିଶିକି ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ଆସିଛୁ, ସେଇଟା ଆମେ ସେଠି ଆମର ଦାୟିତ୍ୱ ତୁଳେଇ ପାରିବୁ। ଏଥିରେ ଆମର ଯେଉଁ ଫୋର୍ସ ମାନେ ସବୁ ଲାଗିଛନ୍ତି, ଆମର ପାଖାପାଖି 50 ପ୍ଲାଟୁନ୍ ଫୋର୍ସ। ଆମେ ଆଉ ଏଥର ପ୍ରଥମ ଥର ପାଇଁ ଆମେ ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିଜ୍ ତାଙ୍କର ପାଖାପାଖି 300 ପର୍ସନାଲକୁ ଆମେ ଏତେ ମୁତୟନ କରୁଛୁ, ଯେଉଁମାନେ ଆମର ଟ୍ରାଫିକରେ ଆମର ପାର୍କିଂରେ ସେମାନେ ପୁଲିସ ସହିତ ହାତ ମିଶେଇକି ସେଟା କାମ କରିବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଟା ଇମ୍ପ୍ଲିମେଣ୍ଟ ଏଥର କରେଇଛୁ, ସୋ that ସେମାନେ ବି ଟ୍ରାଫିକ୍ ଡ୍ୟୁଟିରେ, ପାର୍କିଂ ଡ୍ୟୁଟିରେ ସେମାନେ ଆମ ସହିତ ପବ୍ଲିକର ସୁବିଧା ପାଇଁ କାମ କରିବେ। ଆମେ ଏଥିପାଇଁ ଆମେ ଏଥର ଯେଉଁ ଟ୍ରାନ୍ସପୋର୍ଟ କମିଶନର ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଗୋଟେ ଛଅଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଆମେ କରିଛୁ, ସୋ that ଯେଉଁ ଜାଗାରେ ନୋ ପାର୍କିଂ ଏରିଆସ୍ ଅଛି, ସେ ନୋ ପାର୍କିଂ ଏରିଆସ୍ରେ ଯେମିତି କୌଣସି four wheeler, three wheeler, two wheeler ଯେମିତି ପାର୍କିଂ ରହିବ ନାହିଁ, ସେଥିପାଇଁ ଆମେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ଟା RTO and local police ସହିତ ମିଶିକି ଆମେ ସେଇଟା ଆରମ୍ଭ କରିଛୁ। So we are very thankful to the transport department for giving us this helping hand, ଯେଉଁଥିରେ ଆମେ ଏଇଟା କରିପାରୁଛୁ। And we request all of the public ଯେଉଁମାନେ ଆସୁଛନ୍ତି ଆମର ରଥଯାତ୍ରାରେ କି ସମସ୍ତେ ଯାହା ଟ୍ରାଫିକ୍ର ନିୟମ, ଯେଉଁ ନିୟମାବଳୀ ଆମେ ବାହାର କରିସାରିଛୁ ଆଉ ଏବେ ଯେଉଁ ବାହାର କରିବୁ ଆମେ ଅନଲାଇନ୍, ସେସବୁ ସେମାନେ ଫଲୋ କରିକି ତାଙ୍କୁ ସେଇ ହିସାବରେ ପୁରୀରେ ଆସିକି ପହଞ୍ଚନ୍ତୁ ଆଣ୍ଡ ରଥଯାତ୍ରାକୁ ଦେଖିକି ସୁଚାରୁ ରୂପରେ ଫେରନ୍ତୁ।
ସାର୍, ଆପଣ ସେମିତି କଲେ ଆମେ ଯେଉଁ ଆପ୍ଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆପ୍ ଦ୍ୱାରା ଜଣେ ଜାଣିପାରିବେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କ'ଣ ହେଇଛି ରଥଯାତ୍ରା ଦିନ, ସେ ଆପ୍ଟି ସାର୍ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା କେମିତି କରୁଛନ୍ତି?
ସେଇଟା ଆମର ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ତାର ଗୋଟେ ଡିସ୍କସନ୍ ତା ଉପରେ ଅଛି। ସେଇଟା ଯେମିତି ଗତ ଥର କରାହେଇଥିଲା, ଏକ୍ଜାକ୍ଟଲି ସେୟା ସେମିତି କରାହବ। ଆଣ୍ଡ ସେଥିରେ ଯେଉଁ that is getting developed now, develop ହେଲା ପରେ ମେ ବି ସେଟା ଏଭ୍ରି ମୋବାଇଲରେ ଯେଉଁଟା ସ୍ମାର୍ଟଫୋନ୍ସ ଅଛି, ସ୍ମାର୍ଟଫୋନ୍ ସେଟା ପହଞ୍ଚିଯିବ ଆଣ୍ଡ ସେମାନେ ସବୁ ଫଲୋ କରିକି ଆସିପାରିବେ।
ସାର୍, ଚାରିଆଡ଼ୁ ଯଦି ସେଦିନ ପହଞ୍ଚି ନଥାଏ ଗୁଣ୍ଡିଚା ମନ୍ଦିର ଦିନ, ସେଇ ଟ୍ରାଫିକ୍ କଣ୍ଟିନ୍ୟୁ ରହିବ ନା କିଛି ସେପାରେଟ୍ ଟ୍ରାଫିକ୍ ପ୍ଲାନ୍ କରାଯିବ ସେଦିନ ପାଇଁ ପର୍ଟିକୁଲାରଲି ରଥ?
ସଦାବେଳେ ଗୋଟେ କଣ୍ଟିନଜେନ୍ସି ଟ୍ରାଫିକ୍ ପ୍ଲାନ୍ ଆମେ ହାତରେ ରଖି, ଯେମିତି ଏମିତି ଯଦି କୌଣସି ସିଚୁଏସନ୍ କ୍ରିଏଟ୍ ହେଲା, ଆମେ ସେଟା କଣ୍ଟିନଜେନ୍ସି ଟ୍ରାଫିକ୍ ପ୍ଲାନ୍କୁ ଆମେ ତା ସହିତ ଆମେ ଇମ୍ପ୍ଲିମେଣ୍ଟ କରାଉ।
ସାର୍, କେତେ ପାର୍କିଂ ପଏଣ୍ଟ ରହିଛି? ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଆସିବ, ହାଲକା ଯାନ, ସେମାନେ କୋଉ କୋଉ ପାର୍କିଂ ପଏଣ୍ଟକୁ ଯାଇପାରିବେ ଏବଂ ଗୋଟେ ବାଇ ଗୋଟେ ଷ୍ଟେଜରେ?
ସେଇଟା ମୁଁ କହୁଛି, ଆମେ ପାଖାପାଖି 21ଟା ଆମର ପାର୍କିଂ ଲଟ୍ସ ଆମେ କରିଛୁ। ଆଉ ଏଥର କେତେଟା ପାର୍କିଂ ସ୍ପେସ୍ ଆମର ଟିକେ ଚେଞ୍ଜ ହେଇଛି। ଆମେ ଷ୍ଟର୍ଲିଂ ପଟେ ଆମର ତିନିଟା ପାର୍କିଂ, ବଡ଼ ବଡ଼ ପାର୍କିଂ କରିଛୁ। ମାଟି ତୋଟାରେ ଆମର ସେପଟେ ପାର୍କିଂ ଟୁ ହ୍ୱିଲର୍ସ ପାଇଁ କରାହେଇଛି। ଆଉ VVIP ପାଇଁ ଯେମିତି ଆମର JBPC ଥାଏ ଆମର ସେଇଟା ଅଛି, ଗଦାଧର ହାଇସ୍କୁଲ ଅଛି, ଲୋକନାଥ ସ୍କୁଲ ଆମର ଯେଉଁ ପାର୍କିଂ ଏରିଆ ଅଛି। ଆମେ ଏଥର ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଏଥର ବହୁତ ବେଶୀ ଟ୍ରାଫିକ୍ ଆସିବ, ସେଥିପାଇଁ ଆମର ଯେଉଁ କଣ୍ଟିନଜେନ୍ସି ପ୍ଲାନ୍ ଆମେ ଦୁଇଟା ଆମେ ହାତରେ ନେଇକି ଚାଲୁଛୁ। ଗୋଟିଏ ହେଲା ଆମର ଯେଉଁ ନିମାପଡ଼ା କୋଣାର୍କ ଲାଇନଟା, that will be used. ସେଥିପାଇଁ ଆମେ ପ୍ରପରଲି ଆମେ ତାର VHF network system, ଆମର କମ୍ୟୁନିକେସନ୍ ସିଷ୍ଟମ୍, ଆମର ଏଇଟ୍ ପୋଷ୍ଟ ସିଷ୍ଟମ୍ ଆମେ ସବୁ ଇମ୍ପ୍ଲିମେଣ୍ଟ କରୁଛୁ। ପାଖାପାଖି ଆମର ଏଣ୍ଟାୟାର ଟ୍ରାଫିକ୍ ଯେଉଁ ଆମର ସିଷ୍ଟମ୍ ଅଛି, ସେଥିରେ ପାଖାପାଖି 80ରୁ ବେଶୀ ଏଇଟ୍ ପୋଷ୍ଟ ଆମେ କରିସାରିଛୁ। ସେଥିରେ ଆମର ସେ କଣ୍ଟିନଜେନ୍ସି ରୁଟ୍ରେ 15ରୁ 20 ଏଇଟ୍ ପୋଷ୍ଟ ଆମର ରହିବ, ପ୍ରପର ଫୋର୍ସ ମାନେ ମୁତୟନ ସେଠି ରହିବେ। ସେକେଣ୍ଡ ହେଲା ଆମେ ଏଥର ହୋଲ୍ଡିଂ ଏରିଆଜ, ଯେହେତୁ ଆମେ କୁମ୍ଭ ମେଳାରେ ଆମେ ଦେଖିଛୁ ହୋଲ୍ଡିଂ ଏରିଆଜ ବହୁତ କାମ ଦିଏ, ହୋଲ୍ଡିଂ ଏରିଆଜ ଆମେ ପାଞ୍ଚଟା ଆଇଡେଣ୍ଟିଫାଇ କରିଛୁ। ଯଦି ଆମର ଟ୍ରାଫିକ୍ ଯଦି ବେଶୀ ହେଲା, ରାଇଟ୍ ଫ୍ରମ୍ ଉତ୍ତରା ଟୁ ଆମର ମାଲତୀ ପାଟପୁର ପର୍ଯ୍ୟନ୍ତ, ସେଇ ହୋଲ୍ଡିଂ ଏରିଆଜରେ ଆମେ ପ୍ରପର ଆରେଞ୍ଜମେଣ୍ଟଟା କରିବୁ, ଫୋର୍ସ ରଖିବୁ, ୱାଚ୍ ଟାୱାର୍ସ ଲଗେଇବୁ, VHF system ଲଗେଇବୁ, ପ୍ରପର ପାଣି ପିଇବାର ବ୍ୟବସ୍ଥା କରିବୁ, ସୋ that ଯଦି ବେଶୀ ଟ୍ରାଫିକ୍ ଆସିଲା, ଗହଳି ବେଶୀ, then we can use those holding areas to park those vehicles, request those vehicles, so that once traffic is clear they can come out.
ଇଭିନିଂରେ ଆମେ ଗୋଟେ ନୋଟିସ୍ କରୁ ତିନି ଚାରିଟା ହସ୍ପିଟାଲ ଛକ, VIP road, station ଛକ, ଏସବୁ ଅସମ୍ଭବ ହେଇଯାଏ ଟ୍ରାଫିକ୍। କାରଣ ଯେତେବେଳେ ରଥ ପହଞ୍ଚି ଯାଇଥାଏ, ଲୋକମାନେ ମୁଭମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ତ ସେଠି ବହୁତ ଗୁଡ଼ିଏ କ୍ରିଟିକାଲ ସିଚୁଏସନ୍ ହୁଏ। ତାକୁ କେମିତି ସାର୍ ଏଥର ଆଡ୍ରେସ୍ କରାଯାଉଛି?
ଦେଖନ୍ତୁ, ଯେଟା ୱାନ୍ସ ରଥ ହସ୍ପିଟାଲ କ୍ରସିଂ କ୍ରସ୍ କରିଗଲା ପରେ ଆପଣ ଯେଉଁ କହୁଛନ୍ତି ଆରେଞ୍ଜମେଣ୍ଟଟା ଆମର, ଯେମିତି ଆପଣଙ୍କୁ କହିଲି, ଏଭ୍ରି କଣ୍ଟିନଜେଣ୍ଟ ଆରେଞ୍ଜମେଣ୍ଟ ଆମର ଏଥର ଆମେ ମୋର ଟିମ୍ ଯେଉଁମାନେ ମୋର ଅଫିସର ବସିଛନ୍ତି, ଆମେ ଡିସ୍କସ୍ କରିକି ଅଲରେଡ଼ି ଆରେଞ୍ଜମେଣ୍ଟଟା କରିଛୁ। ଏଥର ସେ ଆମେ ଗୋଟେ ୱାର୍ ରୁମ୍ ଭଳିଆ ଆମେ କରୁଛୁ। ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ ଅଲ୍ ଡିପାର୍ଟମେଣ୍ଟସ୍, ଲାଇନ୍ ଡିପାର୍ଟମେଣ୍ଟସ୍, ଯେମିତି ଆପଣ କହିଲେ, ସେବାୟତମାନଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ଆମର DIPRO ତରଫରୁ, ଆମ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କ ସହିତ ଆମର ମିଟିଂ ଅଲରେଡ଼ି ହେଇସାରିଛି। ସେମାନେ ଆମ ସହିତ ସେଠି ରହିବେ, ସୋ that ଯଦି କେଉଁଠି କିଛି ଅସୁବିଧା ହେଲା ତ ସେମାନଙ୍କୁ ଆମେ ଇନଫର୍ମ କରିକି they will help the police in handling, because police ଅଲଗା ବହୁତ ବାହାର ଜିଲ୍ଲାରୁ ସବୁ ଆସନ୍ତି। ତ ବହୁତ ସମୟରେ ଏମିତି ହୁଏ, ଏଇ ଚକ୍କରରେ ବହୁତ ପବ୍ଲିକ ସହିତ କି ଚିହ୍ନି ପାରନ୍ତି ନାହିଁ। ତ ସେ ୱାର୍ ରୁମ୍ର ଯେଉଁ ପର୍ସନାଲ ମାନେ, ସେମାନେ ଆମକୁ ହେଲ୍ପ କରିବେ ସେଥିରେ।